ଜୟ ଜଗନ୍ନାଥ। ଆଜି ସରିଲା ଆମର ପୁରୀ ବୁଲାବୁଲି, ଆଉ ଅଳ୍ପ ଟିକେ ଖାଲି ବୁଲିଦବା ଏଇଠି, ତାପରେ ଯିବା। ଆଉ ଗେଲୁ, ଜୟ ଜଗନ୍ନାଥ। ନାନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, 3 ଦିନ ହେଲା ବୁଲାବୁଲି ହେଇଗଲା। ଆଉ ଆମ୍ବ ବଉଳ ବିକ୍ରି ହବ ମୋ ଜୀବନରେ ମୁଁ ଆଜି ପ୍ରଥମ ଥର ଦେଖୁଛି। ଆମ୍ବ ବଉଳ କେବେ ବିକ୍ରି ହୁଏ?
ଆଜି ପୁରା ବଉଳ ଲାଗେ ଫୁଲ ଜଗନ୍ନାଥ।
ହଁ, ମୁଁ ଭାବେ ନା, ଆମ୍ବ ବଉଳ ବିକ୍ରି ହବା ମୁଁ କେବେ ଦେଖିନଥିଲି। ସକାଳୁ ସକାଳୁ କେତେ ଲୋକ ହେଲେଣି।
ଆଜି ପ୍ରବଳ ଭିଡ଼, କାରଣ ଆଜି ଅମାବାସ୍ୟା।
ଆଜି ହଁ, ଆଜି ଅପେକ୍ଷା କାଲି ଆହୁରି ହବ। ହଁ, ଅମାବାସ୍ୟା, ତାପରେ ଏ ଡିସେମ୍ବର ସରି ସରି ଆଇଲା, ସେ ତ ପ୍ରବଳ ଭିଡ଼ ହବ। ଆଉ ଆଜି ନୂଆ ନିୟମ ଲାଗୁ ହେଇଛି ଯେ ମାନେ ମନ୍ଦିର ତ ପରିସର ଯୋଉ ଭିତରକୁ ନୁହେଁ, ବାହାରେ ବି ବ୍ୟାଗ୍ ଧରିକି ଯାଇପାରିବନି।
ତମ ପଇସା ବ୍ୟାଗ ବି ନେଇ, ମନି ବ୍ୟାଗ ବି ନେଇପାରିବନି।
ମନି ବ୍ୟାଗ୍ ନ ନେଲେ କେମିତି ହବ ପୁଣି? ସେଇଟା ତ ହେଇପାରିବନି ନା। ଛୋଟ ପର୍ସଟା ଦେବେ, ଛାଡ଼ିବେ, କିନ୍ତୁ ଏଇ ଆମ ଯୋଉ ଲଗେଜ ବ୍ୟାଗଟା ହେଇଠି ଥୋଇବାକୁ ବି ମାନେ ତ ଧରିକି ଚାଲି ବି ପାରିବନି। ଆଜି ନୂଆ ବର୍ଷ ଯୋଉ ହବା ପାଇଁ ଏଇ ଯୋଉ ନୂଆ ଗୋଟେ ନିୟମ କରିଛନ୍ତି। ଏଇଟା ଗୋଟେ, ହଁ, ଏଇଟା କରିଦେଇଛନ୍ତି ଦେଖୁନ, ବ୍ୟାଗ୍ ଫ୍ୟାଗ୍ ଯାଇପାରିବନି, ପାଣି ବୋଟଲ ବି ଯାଇପାରିବନି, ପ୍ଲାଷ୍ଟିକ ପାଣି ବୋଟଲ।
ନୂଆ ବର୍ଷ ପାଇଁ ଆଉ କାଲି କହ ଆମେ କେମିତି ଭୁଲି ଯାଇଥିଲୁ।
ହଁ, ଏପଟେ କିଛି କହୁନାହାନ୍ତି ତ କାଇଁ? ଚାଲୁ ମାମା, ନମ କରିବା। ହାଲିଆ ଲାଗିଲାଣି। ବ୍ୟାଗ ଥୋଇ ଦେଇଥାନ୍ତେ କୋଉଠି, ଚଲେଇଥାନ୍ତେ।
କେହି ବ୍ୟାଗ ହଁ ଧରିକି ଯାଉଛନ୍ତି,
କାଇଁ
ଆଉ ଡେରି ହବ।
ଓ ହିରୋଇନ ତ ଖାଲି ଫଟୋ ଉଠେଇଲେ ଆମର। ସରିଲା। ମୋ ଝିଅ ବସିକି ବଜଉଛି ଗିନି। ମାମା, ଟିକେ ଗିନି ବଜେଇଦେଲ ଏଇଠି, ଟିକେ ଗିନି ବଜେଇଦେଲ, ବଜାଅ ଏଇଠି, ବଜେଇଦେଲ ଟିକେ। ରାଧେ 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 ରାଧେ, ଚାଲ, ରାଧେ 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 ରାଧେ। ହଁ, ଜୟ ଜଗନ୍ନାଥ ଟିଭିର ସୁଟିଂ ଚାଲିଛି। 25 ସଇଲା ବୁଲାବୁଲି।
2025 ସରିଗଲା, ବୁଲାବୁଲି ସରିଗଲା।
ହଁ, ଆଉ ତାପରେ ଆସିବା ଜଗା ପାଖକୁ 26ରେ। ଆଉ ହୁଁ, ହଉ, ସେକେଣ୍ଡ ବହୁତ ଗହଳି ଟିକେ କମିଲେ ଆସିବା, ଆମେ ତ ଗହଳିରେ ଆସିପାରିବାନି ଏତେ।
26 ଫାଷ୍ଟ ୱିକରେ ଆଉ ସେକେଣ୍ଡ ୱିକରେ।
ମନ ଦୁଃଖ ହେଇଛି ତୋର? ହେଁ, ମନ ଦୁଃଖ କରୁଛ? ଏଇ ଦେଖୁନୁ, ଘରକୁ ଯାଉଛୁ ଘରକୁ। ହଳଦୀ ବସନ୍ତ ମିଳିଗଲା ବସ୍ ସାଙ୍ଗେ ସାଙ୍ଗେ। ଆଉ ଆମେ କାହିଁ ଭୁବନେଶ୍ୱର ଯାଇଥାନ୍ତୁ? ସେ କଣ କରୁଛି? ଯାଉଛ? ହଉ ଯାଅ, ରାଗିଛୁ।
ରାଗିଛି ପୁରା।